ମା ଗଜଲକ୍ଷ୍ମୀ ଧରାପୃଷ୍ଠରେ ବିଜେ କରିସାରିଛନ୍ତି। ଗାଁଠୁ ସହର ସବୁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସେହିପରି ବରୀ ଅଞ୍ଚଳରେ ବିଭିନ୍ନ ଜାଗାରେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। କରୋନା କାରଣରୁ 2 ବର୍ଷ ଧରି ଲକ୍ଷ୍ମୀ ପୂଜା ନିଡ଼ାମ୍ବରରେ କରାଯାଉଥିଲା। ଚଳିତ ବର୍ଷ ବରିମାଉଣ୍ଟ, ରମ୍ପା, ତଳରମ୍ପା, କଳାମାଟିଆ, ବାଲିଆ ଆଦି ଅଞ୍ଚଳରେ ଖୁବ୍ ଧୁମଧାମରେ ପାଳିତ ହେଉଛି ଲକ୍ଷ୍ମୀ ପୂଜା। ଲଗାଣ ବର୍ଷା ଯୋଗୁଁ ଗଜଲକ୍ଷ୍ମୀ ପୂଜାରେ ବାଧା ସୃଷ୍ଟି ହୋଇଛି। କୁମାର ପୂର୍ଣ୍ଣିମା ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ପାଳନ କରାଯାଏ। ଏହି ରାତିରେ ଉପବାସ ରହି ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କଲେ ଧନଧାନ୍ୟ ପ୍ରାପ୍ତି ହୋଇଥାଏ। କାଲି କଳସ ପୂଜା ସମୟରେ ବାଡ଼ି ଖେଳ ସାଙ୍ଗକୁ ବାଦ୍ୟଯନ୍ତ୍ର, ଘଣ୍ଟ, କରତାଳରେ ବରୀ ବଜାର ପ୍ରକମ୍ପିତ ହୋଇଥିଲା। କଳସ ପୂଜାରେ ବାଡ଼ି ଖେଳ ବେଶ୍ ଆକର୍ଷଣୀୟ ହୋଇଥିଲା ବେଳେ ରମ୍ପା ଉମିଦେଇ ସେନା ପୂଜା କମିଟି ପକ୍ଷରୁ ତ୍ରିବିକ୍ରମ ମହାନ୍ତି କର୍ତ୍ତା ଭାବେ କଳସ ପୂଜା ସାରିବା ପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଅନ୍ୟ ଭକ୍ତମାନେ ଆସି ମାଙ୍କ ଦର୍ଶନ କରିବା ପରେ ପ୍ରସାଦ ସେବନ କରିଥିଲେ। ସେହିପରି ରମ୍ପା ଉମିଦେଇ ସେନା ପୂଜା କମିଟି ପକ୍ଷରୁ ଦର୍ଶକମାନଙ୍କ ପାଇଁ କୁଲଦୀପ ପଟ୍ଟନାୟକଙ୍କ ସାଥୀମାନଙ୍କୁ ନେଇ ଏକ ମେଲୋଡି କାର୍ଯ୍ୟକ୍ରମ ରହିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।